ଗ୍ରାହକଙ୍କ ପାଇଁ ଖୁସି ଖବର। ଗତକାଲି କମିଥିଲା, ଆଜି ମଧ୍ୟ ପୁଣି ସୁନା ମୂଲ୍ୟ ହ୍ରାସ ଘଟିଛି। ଦର୍ଶକ ବନ୍ଧୁ, ଯେଭଳି ଭାବେ ବିଶେଷଜ୍ଞ ମାନେ ଯାହା ଆକଳନ କରିଥିଲେ ତାହା ବର୍ତ୍ତମାନ ସତ ସାବ୍ୟସ୍ତ ହେଉଛି। କାରଣ ଆପଣମାନେ ଜାଣିଥିବେ, ଯେଭଳି ଭାବେ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଓ ରୂପା ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ ବୃଦ୍ଧି ଦେଖିବାକୁ ମିଳୁଥିଲା ପୂର୍ବରୁ, କିନ୍ତୁ ଅକ୍ଷୟ ତୃତୀୟା ପରେ ଅର୍ଥାତ୍ ଗତକାଲି କଥା ଆମେ ଯଦି କହିବା, ଏ ମୂଲ୍ୟରେ କିଛିଟା ପରିବର୍ତ୍ତନ ଆସିଥିଲା, କିଛିଟା କରେକ୍ସନ୍ ଆସିଥିଲା। କିନ୍ତୁ ଆଜି ପୁଣି ଥରେ ବା ପୁନର୍ବାର ସୁନା ମୂଲ୍ୟ ହ୍ରାସ ଘଟିଛି। ତେବେ ଆଜି କେତେ ହ୍ରାସ ଘଟିଛି ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ନଜର ପକାଇବା ସୁନା ଯେଉଁ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ ଯାହାକି ରିପୋର୍ଟ କ'ଣ କହୁଛି, ଆଜି ଓଡ଼ିଶାରେ କେତେ ହୋଇଛି ଏ ମୂଲ୍ୟ। ତେବେ 10 ଗ୍ରାମ ପିଛା ଯେଉଁ 24 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ମୂଲ୍ୟ କଥା ଆମେ ଯଦି କହିବା, ତାର ମୂଲ୍ୟ ବର୍ତ୍ତମାନ ହୋଇଛି 1,53,550 ଟଙ୍କା। ଗତକାଲି ଏହା ଯେତେବେଳେ ଥିଲା 1,54,750 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1200 ଟଙ୍କା ହ୍ରାସ ଘଟିଛି। ସେହିପରି 22 କ୍ୟାରେଟ୍ ଗୋଲ୍ଡ ଉପରେ କେତେ କମିଛି? ତେବେ ଏଠାରେ ଆମେ ଯଦି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ ଉପରେ ଆଲୋଚନା କରିବା, ରିପୋର୍ଟରେ ଅଛି 10 ଗ୍ରାମ ପିଛା ଏହି ମୂଲ୍ୟ 1,40,750 ଟଙ୍କା। ଗତକାଲି ଏହା ଥିଲା 1,41,850 ଟଙ୍କା। ଏହି ମୂଲ୍ୟରେ 1100 ଟଙ୍କା କରେକ୍ସନ୍ ଆସିଛି। ସେହିପରି 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,15,160 ଟଙ୍କା। ଗତକାଲି ଏହା ଥିଲା 1,16,060 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 900 ଟଙ୍କା କମିଛି। ଏଇଠି ଆପଣଙ୍କୁ କହି ରଖୁଛୁ, ସେହିପରି ରୂପା ମୂଲ୍ୟ ମଧ୍ୟ ଗତକାଲି କଥା ଆମେ ଯଦି କହିବା, ଗତକାଲି କୌଣସି ପ୍ରକାର ପରିବର୍ତ୍ତନ ଆସିନଥିଲା। କିନ୍ତୁ ଆଜି କଥା ଯଦି ଆମେ କହିବା, ରୂପା ମୂଲ୍ୟରେ କ'ଣ ଚେଞ୍ଜେସ୍ ଆସିଛି, ରୂପା ମୂଲ୍ୟ ମଧ୍ୟ କମିଛି ଏଠି କହି ରଖୁଛୁ। କିନ୍ତୁ ରୂପା କେଜି ଗତକାଲି ଥିଲା 2,75,000। ଆଜି କଥା ଆମେ ଯଦି କହିବା, ଏ ମୂଲ୍ୟରେ ମାର୍ଜିନ୍ ଆସିଛି 5,000 ଟଙ୍କା, ଅର୍ଥାତ୍ ରୂପା କେଜି 2,70,000ରେ ପହଞ୍ଚିଛି। ସେହିପରି ଆପଣମାନଙ୍କୁ ପୂର୍ବରୁ ଏକ୍ସପର୍ଟମାନଙ୍କର ପ୍ରେଡିକ୍ସନ୍ ଯାହା ଥିଲା ତାହା ବର୍ତ୍ତମାନ ସମୟରେ ସତ ସାବ୍ୟସ୍ତ ହେବାକୁ ଲାଗୁଛି। ସେମାନେ ଯେମିତିକି କହୁଥିଲେ ଅକ୍ଷୟ ତୃତୀୟା ପରେ ହୁଏତ ଏହି ମୂଲ୍ୟ ହ୍ରାସ ଘଟିବ, କିନ୍ତୁ ଲଗାତାର 2 ଦିନ ଧରି ହ୍ରାସ ଘଟୁଛି। ତେବେ ଆଗକୁ ଏହି ମୂଲ୍ୟ କ'ଣ ରହିବ ସେ ସମ୍ପର୍କରେ ପରେ ଆଲୋଚନା କରିବା। କିନ୍ତୁ ଆଜିର ସୁନା ମୂଲ୍ୟକୁ ନେଇ ଆଗକୁ ଫ୍ୟୁଚରରେ କ'ଣ ହେବ ଏହାର ମୂଲ୍ୟ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରେୟା ଜୁଏଲର୍ସର ଓନର ବିପ୍ଳବ ଘୋଷ। ଚାଲନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଗୋଟେ ଆପଣ ଆକଳନ କରିଥିଲେ ଯେ ଅକ୍ଷୟ ତୃତୀୟା ପୂର୍ବରୁ ଯେମିତିକି ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ମୂଲ୍ୟ ଗୋଟେ କେଉଁଠି ନା କେଉଁଠି କମୁଛି। ତେବେ ଆଜିର ଅପଡେଟକୁ ନେଇ କ'ଣ କହିବେ ଏବଂ ଆଗକୁ ଏ ମୂଲ୍ୟ କ'ଣ ରହିବ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଶୁଭଶ୍ରୀ, ଆକ୍ଚୁଆଲି ମୁଁ କହିଥିଲି ଆପଣଙ୍କୁ ଯେ ନାଇଁ, ଏଇ ଷ୍ଟେବଲ ରେଟ୍ଟା ହିଁ ଦେଖାଯିବ, 1000 କମିବ, 1000 ବଢ଼ିବ, ଏଇ ରେଟ୍ ଅପଡେଟ୍ ଚାଲିଥିବ। ବର୍ତ୍ତମାନ ସିଚୁଏସନରେ ଟିକେ ଦେଖିବେ, କାଲିଠୁ ଆଜି ଭିତରେ ପ୍ରାୟ 1000 ପାଖାପାଖି କମିଛି। କମିବାର କାରଣ ହେଉଛି ଯେ ଦେଖନ୍ତୁ, ଆପଣ ସବୁବେଳେ ଦେଖିବେ ଯେ ଜିନିଷ ବାଇ ଆଣ୍ଡ ଯଦି ବାଇ କରୁଥିବେ ଯେତେବେଳେ ରେଟ୍ ବଢ଼ିବ, ସେଲ୍ ଯେତେବେଳେ ଇନଭେଷ୍ଟର ମାନେ କରିବେ ସେତେବେଳେ ରେଟ୍ କମିବ। ଏଇ ଯେଉଁ କମାଟା ଅଛି ଗୋଟେ ଦିନ ଭିତରେ, 24 ଘଣ୍ଟା 48 ଘଣ୍ଟା ଭିତରେ ଯେଉଁ କମିଛି, ସେଟା ଆକ୍ଚୁଆଲି ବହୁତ ମାତ୍ରାରେ ଲୋକ ସେଲିଂ କରିଛନ୍ତି। ତ ସେଇ ହିସାବରେ ଯେତେବେଳେ ମେଟାଲ ଅଧିକା ହେଇଯିବ, ରେଟ୍ଟା କମିବ। ଆଜି ଯେମିତି ରେଟ୍ ଅଛି, 24 କ୍ୟାରେଟ୍ ରେଟ୍ଟା ଅଛି 1,53,550 ଟଙ୍କା, 22 କ୍ୟାରେଟ୍ ରେଟ୍ଟା ଅଛି 1,40,750 ଟଙ୍କା, 18 କ୍ୟାରେଟ୍ ରେଟ୍ଟା ଅଛି 1,15,160 ଟଙ୍କା। ସେଭଳିକି ସିଲଭରର ରେଟ୍ ଅଛି 2,60,000 ଟଙ୍କା ପାର କିଲୋ। ତ ଏଇ ରେଟ୍ଟା ଅପଡାଉନ୍ ରହିବ। ସେଇ 1000 ଏବେ ଯେଉଁ ରେଟ୍ଟା ଖସି ଯାଇଛି, ଅର୍ଥାତ୍ ସେଟା ଅନଲି ଫର୍ ସେଲିଂ ପାଇଁ, ଯେଉଁ ଇନଭେଷ୍ଟର ମାନେ ସେଲିଂ କରିଛନ୍ତି ତା ପାଇଁ ଖସି ଯାଇଛି।
ନିହାତି ଭାବେ। ସେହିପରି ରୂପା କଥା ଆମେ ଯଦି କହିବା, ରୂପା ଆଉ ସୁନା ମୂଲ୍ୟ ଆଗକୁ ଏ ମୂଲ୍ୟରେ ଗୋଟେ ପରିବର୍ତ୍ତନ ଆସିବ କି? କାରଣ ଅକ୍ଷୟ ତୃତୀୟା ଏବେ ସରିଯାଇଛି, ସେତେବେଳେ ଲୋକମାନେ ବହୁତ ମାତ୍ରାରେ ସୁନା କିଣୁଥିଲେ। ଆଗକୁ ଯେହେତୁ ବିବାହ ଋତୁ ଅଛି, ଆହୁରି ମଧ୍ୟ କିଣିବେ। ଆପଣଙ୍କ ଆକଳନ କ'ଣ କହୁଛି?
ନା, ମୋର ଆକଳନ ହେଉଛି, ମୁଁ ଯୋଉ ଏକ୍ସପେକ୍ଟ କରୁଛି ଯେ ରୂପା ରେଟ୍ଟା କମିବ। ରୂପା ରେଟ୍ଟା ଏବେ ଟିକେ କମିବ, ଗୋଲ୍ଡ ରେଟ୍ ଏତେ ମାତ୍ରାରେ କମିବ ନାହିଁ। ଗୋଲ୍ଡ ରେଟ୍ ଟିକେ କମିଲା ଭିତରେ ପୁଣି ଆବାର ଦେଖିବେ ଆପଣ 1000 କଭର କରିଦେଇଛି ଟାର୍ଗେଟରେ।
ତ ଏଇ ଗୋଲ୍ଡ ରେଟ୍, ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ମୋ ହିସାବରେ ମୁଁ ଯେଉଁ ଏକ୍ସପେକ୍ଟ କରୁଛି, ସିଲଭର ରେଟ୍ଟା ଟିକେ କମିବ।
ନିହାତି ଭାବେ ଆପଣ ଯୋଉ କହୁଛନ୍ତି ଗୋଲ୍ଡ ରେଟ୍ ଯୋଉ ବର୍ତ୍ତମାନ କମିଛି, ଏଇଟା ଗୋଟେ ଏଇ ଟ୍ରେଣ୍ଡରେ ଚାଲିବ, କିଛି ଦିନ ପର୍ଯ୍ୟନ୍ତ ଏଇ ଟ୍ରେଣ୍ଡ ହିଁ ରହିବ?
ହଁ, ଏ ସପ୍ତାହଟା ରହିବ। ଆପଣ ଦେଖନ୍ତୁ, ଆଜି ହେଲା, କାଲି ଆପଣ ଫ୍ରାଇଡେ, କାଲି ମାର୍କେଟ ରାତିରେ କ୍ଲୋଜିଂ, ତ ସାଟରଡେ କ୍ଲୋଜିଂ, ଆପଣ ସଣ୍ଡେ ରହିବ, ମଣ୍ଡେ ଦିନ ଯାହା ରେଟ୍ ଆସିବ। ମାନେ ଏଇ 3-4 ଦିନର ରେଟ୍ଟା ବେଶୀ କମିବ ନାହିଁ, ଏଇ ଭଳିଆରେ କମିବ। ଆପଣ ଦେଖିବେ 110 ପଏଣ୍ଟ ଯେମିତି କମ୍ରେ ଅଛି, ଏଇ ଟ୍ରେଣ୍ଡ ଚାଲିଥିବ। ଆପଣ ଗୁଗୁଲରେ ଟାଇପ୍ କଲେ ଆପଣ ଜାଣିପାରିବେ। ଟୁଟା ଭୁବନେଶ୍ୱର ରେଟ୍ ଦେଖାଇଲେ ଆପଣ ରେଟ୍ 110 ଟଙ୍କା, 120 ଟଙ୍କା, ମାନେ 10 ଗ୍ରାମକୁ 1000 ଟଙ୍କା ଏମିତି ସବୁ ଡାଉନରେ ଆସୁଛି। ତ ଆପଣ ଗୁଗୁଲ ଦେଖନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ ସବୁ ଜିନିଷ। ଆଉ ଆପଣ ମାଧ୍ୟମରେ ବି କହୁଛି ଏବେ ବି, ଯେଉଁମାନେ ଆପଣ ଘର ପାଇଁ ଜିନିଷ କିଣିବାର ଅଛି, ବର୍ତ୍ତମାନ ଆପଣ ରେଗୁଲାର ପରଚେସ୍ କରନ୍ତୁ। ଆଗକୁ ସୁନା ରେଟ୍ ପୁଣି ସେଇ ଜାଗା, ଯେଉଁ ଜାଗା ପହଞ୍ଚିଥିଲା, ସେଇ ଜାଗାକୁ ପହଞ୍ଚିବ।